ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ଭଲ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଆଜି ହେଉଛି ସାବିତ୍ରୀ ଓଷାର ପରଦିନ ବା ମାନେ ଗାଧୁଆ ସରିଲାଣି। ମାନେ ଝାଳ ବୁଲିକିରି ମାନେ କୁହନି। ଆଜି ଗରମ କିନ୍ତୁ ପ୍ରବଳ ହେଉଛି। ଆଜି ଘର ବି ସେ ଆକ୍ୱାରିୟମ୍ ଆଜି କ୍ଲିନ୍ କରନ୍ତି ହଜବେଣ୍ଡ। ସେ ଯେତେବେଳେ ଆସିଲେ ତାଙ୍କର ସେଇ କାମ, କାହିଁକିନା ମୁଁ ସେ କାମ କରିପାରିବିନି, କାହିଁକିନା ସେଇଟା ହେଉଛି ବଡ଼ଟା, ତାକୁ ଟେକିକିରି ମୁଁ ଉଠେଇ ପାରିବି। ସେ ଖଦି କରିକିରି। ଆଉ ଆଜିର ଏଠି ପାଠ ଚାଲିଛି। ଆଉ ମୋର ରୋଷେଇ ମୁଁ ଚାଲିଛି, ରୋଷେଇ କରିଦେବି ଫଟାଫଟ, ଖାଇବାକୁ ନେଇଯିବି ତାଙ୍କ ପାଇଁ। ଆଉ ଚାଲନ୍ତୁ, ସଫାସଫି କେମିତି ଚାଲିଛି ଆପଣମାନଙ୍କୁ ଦେଖାଉଛି। ଜିନୁ ଆଜି ମୋତେ ହେଲ୍ପ କରୁଛି, ଟିକେ ପୂଜାପୂଜି କରିଦେଉଛି, ମୁଁ ମୋର ରୋଷେଇବାସ ଫଟାଫଟ ସାରିଦେବି। ଗରମ ପ୍ରବଳ ହେଉଛି, ଦେଖନ୍ତୁ। ଦେଖନ୍ତୁ, ମୋର ହେଇଯାଇଥିଲା ଆସି ଟାଇମ୍ ଏଠି ହେଇଯାଇଥିଲା ଆସି 10:30 ପାଖାପାଖି ହେଇଯାଇଥିଲା। ରୋଷେଇ ମୋର ତଥାପି କିଛି ବି ହେବାକୁ ନାହିଁ, କାହିଁକି ନା ଏମାନଙ୍କର ମାନେ ଦିଅର ଖାଇବେ କହିଲେ ମୁଁ ଖାଇବି ପଖାଳ, ହଜବେଣ୍ଡ କହିଲେ ମୁଁ ଖାଇବି ପଖାଳ। ସେ ଯେତେବେଳେ ବି ଛୁଟି ଆସିଲେ ଗରମ ଦିନେ ତାଙ୍କର ସକାଳେ ତାଙ୍କର ବ୍ରେକଫାଷ୍ଟ କିଛି ନାହିଁ, ତାଙ୍କର କହିବେ ମୁଁ ପଖାଳ ହିଁ ଖାଇବି। ଆଉ ଜିନୁ ଖାଇବନି, ତାକୁ ଥଣ୍ଡା, ସେ ତ କିଛି ଖାଇବନି। ତେଣୁ ତାକୁ କ'ଣ କଲି, ତା ପାଇଁ ଆଳୁ ପରଟା କରିବି ବୋଲିକିରି ଇଏ କଲି। ଆଳୁ ପରଟା ମୁଁ କରିବି। ଆଳୁ ମାନେ ଆଳୁ କଞ୍ଚା ପିଆଜ ଦେଲେ ସେ ଖାଇବନି। ତା'ର ଯେଉଁ ଆଳୁଟା ପିଆଜ ଦେଇକିରି ଭର୍ତ୍ତା ହେଲା ଭଳିଆ ହେବ, ତାପରେ ସେ ପରଟା ଦିହରେ ଦିଆହେଲେ ଖାଇବ। ତା ପାଇଁ ମୁଁ ଆଳୁ ପରଟା ଏଠି ବନାଉଛି। ଆଉ ଆଦି ବିସ୍କେଟ୍ କ୍ଷୀର ଖାଇଲା, ହର୍ଲିକ୍ସ ବିସ୍କେଟ୍ କ୍ଷୀର ସେ ଖାଇଲା। ଆଉ ଏମାନଙ୍କର ଏମିତି ଖାଇବା ପିଇବା ଆମର ଚାଲିଛି। ତାପରେ ହେଉଛି ମୁଁ ସେପଟେ ହଜବେଣ୍ଡ ସବୁ ସଫାସଫି ଧୁଆଧୁଇ ସବୁ କରୁଥିଲେ। ସିଏ ଆକ୍ୱାରିୟମ୍ ସିନା ଗୋଟେ ମାଛ ଅଛି, କିନ୍ତୁ ବହୁତ ମଇଳା ବହୁତ ହେଲାଣି, ବହୁତ ଦିନ ହେଲାଣି ସେ ସଫା ହେଇନଥିଲା। ତାକୁ ସଫାସଫି ଆଉ କମ୍ପ୍ୟୁଟର ସେଗୁଡ଼ା ସବୁ ପୋଛାପୋଛି ସେ କରୁଥିଲେ, କାହିଁକିନା ମୋତେ କହିଲେ ଆଡ଼େ ତୁମେ ରୋଷେଇ କର, ମୁଁ ସିଆଡ଼େ ସେ କାମଟା କରିଦେଉଛି, ସରିଯିବ। ଆଉ ବହୁତ ମଇଳା ହେଇଥିଲା। ସେ ବି ଯେବେ ବି ଛୁଟି ଆସିଲେ ଆଉ ସେସବୁ ଜିନିଷ ମୋତେ ଏକୁଟିଆ ଆଡ଼େ ରୋଷେଇ କରିକିରି ସିଆଡ଼େ ପୋଛାପୋଛି ସଫାସଫି କଲାବେଳକୁ ମୋତେ ଟିକେ ଲେଟ୍ ହୁଏ। ତେଣୁ ସେ ଆସିଲେ ମୁଁ ବି କହୁଥିଲି ମୁଁ କରିଦେବି ବୋଲି, କିନ୍ତୁ ସେ ମୋତେ ମନା କରିଥିଲେ, ନାଇଁ ମୁଁ ଗଲେ କରିଦେବା। ତେଣୁ ଦେଖନ୍ତୁ, ମୋର ମୁଁ ଆଙ୍କ ବସେଇ ଦେଇଛି। ମୁଁ ଯେମିତି କହୁଥିଲି କି ଆଳୁ ଏଇନା ଭର୍ତ୍ତା କଲା ଭଳିଆ କରିବି, ତାପରେ ପରଟା ଦେହରେ ଦେଲେ ଜିନୁ ଖାଇବ। ଆଉ ତାଙ୍କ ପାଇଁ ଟିକେ ଆଳୁ ଭର୍ତ୍ତା ରଖିଥିଲେ ଇଏ ଦିଅର, ଆଉ ଖାଇବେ। ତାପରେ ହେଉଛି ହଜବେଣ୍ଡଙ୍କର ଚୁଙ୍ଗୁଡ଼ି ଭଜା ହେଲା, ଚୁଙ୍ଗୁଡ଼ି ଶୁଖୁଆଟା ଭଜା ହେଲା, ସେ ଶୁଖୁଆ ଖାଇବାକୁ ଭଲ ପାଆନ୍ତି। ଆଉ ତାପରେ ବଡ଼ିଟା ଚୁରା ହେଲା, ସେ ତାଙ୍କର ଖାଇଲେ। ଦେଖନ୍ତୁ, ତାର ଆଳୁ ପରଟା ମୋର ବନି ଯାଇଥିଲା, ଆଳୁ ହେଇଗଲାଣି ଆସି। ଆଉ ସିଏ ତାର ମୁଁ ଆଳୁ ପରଟାର ଆଉ କିଛି କରିନି। ସେ କହିଲା ମାମା ମୁଁ ସସ୍ ଲଗେଇ ଖାଇଦେବି, ଆଉ ସେ ସସ୍ ଲଗେଇ ଖାଇବ। ଆଉ ମୋର ଆସି ହେଇଗଲାଣି। ତାପରେ ଡାଲିଟା ମୁଁ ଏଠି ମଝିରେ ସିଟି ମାରି ଦେଇଥିଲି, ଆଉ କାହିଁକି ନା ମୋର ଟିକେ ଆଜି ସାଧା ରୋଷେଇ ଯେହେତୁ ହେବ, 3-4ଟା ଆଇଟମ୍ ହେବ, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଡାଲିଟା ବଏଲ୍ କରିଦେଇଥିଲି। ଆଉ ଏଇଠି ହିଁ ମୁଁ ଛୁଙ୍କ ଲଗେଇଦେଲି। ତାପରେ ଛୁଙ୍କ ଲଗେଇ ଦେଇକିରି ଏଇଠି ମୋର ଫେରେ ଛଚିନ୍ଦ୍ରାଟା ମସଲା ଦେଇ ଭାଜିବି, ଆଉ ସେଗୁଡ଼ାକ ସବୁ ଘର ଫର ପୋଛା ପୋଛି ସବୁ କରିବି, ସେଗୁଡ଼ା ଝଡ଼ାଝଡ଼ି କରନ୍ତି। ତାପରେ ହଜବେଣ୍ଡଙ୍କ ପାଇଁ ରେଡ଼ି କରିଦେବି ଖାଇବା। ସେଟା ଚୁଙ୍ଗୁଡ଼ି ଶୁଖୁଆଟା ମୁଁ ଭାଜିବି। ଆଉ ଚୁଙ୍ଗୁଡ଼ି ଶୁଖୁଆ ଭାଜି ସାରିଲେ ତାପରେ ଯାଇକିରି ମୁଁ ଆକୁ ସବୁ ବଛା ବଛି କରି ରେଡ଼ି କରିକିରି ଥୋଇବି, ସେ ଖାଇବେ, କାହିଁକିନା ସେ ଏପର୍ଯ୍ୟନ୍ତ ଗାଧେଇକି ଖାଇନାହାନ୍ତି। ଆଉ ଦେଖନ୍ତୁ, 11ଟା ପାଖାପାଖି ହେଇଗଲା ତାଙ୍କର ସକାଳର ପଖାଳ ଖାଇବାଟା। ଆଉ ତାପରେ ମସଲା ଦେଇକିରି ମୁଁ ଛଚିନ୍ଦ୍ରା ଏଠି ଭାଜୁଛି। ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ମୋର ମାନେ ମୋବାଇଲ ଖରାପ ନାହିଁ, ମୁଁ ଟିକେ ଭିଡ଼ିଓ ବି ଏପଟ ସେପଟ ମୋର ହେଇଯାଉଛି, ଭିଡ଼ିଓ ବି ଭଲରେ ହେଉନି। ଦେଖନ୍ତୁ, ମୁଁ ମସଲା ଦେଇ ଏଇଠି ଛଚିନ୍ଦ୍ରା ଭାଜିଦେବି। ଆଉ ଦେଖନ୍ତୁ, ଆଳୁ ବି ଛୁଙ୍କ ଲଗେଇଛି, ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇନି। ଭୃସଙ୍ଗ ପତ୍ର ଏମିତି ସବୁ ଦେଇ, ଶୁଖିଲା ଲଙ୍କା ଫୁଟଣ ଦେଇକିରି, ସୋରିଷ ତେଲ ଦେଇକିରି ଛୁଙ୍କ ଲଗେଇ ଦେଇଥିଲି। ଆଉ ବଡ଼ି ଚୁରିଲି, ଛଚିନ୍ଦ୍ରା ଭଜା ହେଲା, ଆଉ ଶୁଖୁଆ ଭଜା ହେଲା, ହଜବେଣ୍ଡଙ୍କ ଦିଅରଙ୍କ ପାଇଁ ଶୁଖୁଆ ଭଜା ହେଲା। ଆଉ ତାପରେ ହେଉଛି ଡାଲି ଭାତ, ବାସ୍ ଏତିକି ମୋର ଲଞ୍ଚ ଆଜି ସାଧାର ଆଇଟମ୍। ଆଉ ଏଠି ସବୁ ରୋଷେଇ ମୁଁ ଏପଟେ ଭଜା ବସେଇଦେବି। ମାନେ ଗରମ ବୋଲି ଆପଣମାନେ ବିଶ୍ୱାସ କରିବେନି, ପ୍ରବଳ, କିନ୍ତୁ ଆମର ଏଠି ପବନ ଟିକିଏ ପାଉନି, ଆଉ ଉପର ଘରକୁ ଆହୁରି ତାତି।
ଆଉ ଏଠି ହେଉଛି କ'ଣ କି, ମୋ ମୋବାଇଲଟା ଯେଉଁ ଖରାପ ହେଇଯାଇଥିଲା, ସେଇଟା ହେଉଛି କମ୍ପ୍ୟୁଟରରେ ସବୁ ଭିଡ଼ିଓ ମୁଁ ସବୁ ଦେଖୁଥିଲି, ସେଇଠି ସବୁ ଦେଖୁଥିଲେ। ଆଉ ଦେଖନ୍ତୁ, ଏଇଠି ସବୁ ଡିନର୍ ମୋର ରେଡ଼ି ହେଇଯାଇଛି, ସରି, ଲଞ୍ଚ ରେଡ଼ି। ଆଉ ଇଏର ହଜବେଣ୍ଡଙ୍କ ପାଇଁ ମୁଁ ଖାଇବା ପ୍ରସ୍ତୁତ। ଯେଉଁ ଆଳୁ ଚୋଖାଟା ମୁଁ କହିଥିଲି, ସେଇଟା ଦେଖନ୍ତୁ, ମୁଁ ଆଳୁଟା ସବୁ ଇଏ କରିଦେଇଥିଲି ଆଉ ଛୁଙ୍କଟା ଖାଲି ସେଥିରେ ପିଆଜ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇକରି ଛୁଙ୍କଟା ଲଗେଇ ଦେଇଛି। କିନ୍ତୁ ବିଶ୍ୱାସ କରିବେ, ଏଇଟା ବହୁତ ଟେଷ୍ଟ ଲାଗୁଥିଲା। ଏମିତି ଥରେ କରିକି ଖାଆନ୍ତୁ। ଆଉ ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କ ପାଇଁ, ଦୁଇ ଭାଇଙ୍କ ପାଇଁ ବଢ଼ା ହେଇଗଲା। ତାପରେ ଶୁଖୁଆ ଟିକେ ଦେବି, ଶୁଖୁଆ ଟିକେ ଅଛି, ଆଉ ଭଜା, ଡାଲି, ବାସ୍। ଆଜି ହେଉଛି ଏତିକି ମୋର ହେଉଛି ଲଞ୍ଚରେ। ଆଉ ତାପରେ ହେଉଛି ଆଜି ଏତେ ସାରା କାମ ପୋଛା ପୋଛି ଭିତରେ ମାନେ କୁହନି, ବହୁତ ଥକି ଯାଇଛୁ। ମାନେ ଏତେ ମାନେ ଇଏ ଲାଗୁଛି, କହିବାର କଥା ନାହିଁ। କାହିଁକି ନା ଏତେଟା ଲାଗିନଥାନ୍ତା, କାହିଁକି ଯେଉଁ ଗରମ ହେଉଛି, ପୁରା ସାଂଘାତିକ ଗରମ, ଘର ଯେମିତି ତାତି ଯାଉଛି ଆଉ ବହୁତ ଇଏ ଲାଗୁଛି। ସେଥିପାଇଁ ଦେଖନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ, ଟେକ୍।